ଆଜି ଗୁରୁବାର ସକାଳ 11ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁନେତ୍ର କାର୍ଯ୍ୟକ୍ରମ ପାଇଁ ବ୍ଲକସ୍ତରୀୟ ସମନ୍ୱୟ କମିଟି ବୈଠକରେ ଯୋଗଦେଲେ ଭଟଲି ବିଡିଓ ଭିକ୍ଟର ସୋରେନ। ତାଙ୍କ ସଭାପତିତ୍ୱରେ ସୁନେତ୍ର କାର୍ଯ୍ୟକ୍ରମ ପାଇଁ ଏକ ବ୍ଲକସ୍ତରୀୟ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନେତ୍ର କାର୍ଯ୍ୟକ୍ରମ ପାଇଁ ସରକାରଙ୍କର ନିର୍ଦ୍ଦେଶାବଳୀ ତଥା ଏହି ବର୍ଷ ପାଇଁ ଯୋଜନା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ କୁମାର ବିଶ୍ୱାଳ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରି ସମସ୍ତଙ୍କୁ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ସଠିକ୍ ଚକ୍ଷୁ ସ୍କ୍ରିନିଂ କରି ଦୃଷ୍ଟି ସମସ୍ୟା ଥିବା ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ପାଇଁ ସୁନେତ୍ର କ୍ୟାମ୍ପକୁ ପ୍ରେରଣ ବାବଦରେ ବୁଝାଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏଏମ୍ ଆଲୋକ ବିଶ୍ୱାଳ, ଡକ୍ଟର ଦୀପାବଳି ପ୍ରଧାନ, ଫାର୍ମାସିଷ୍ଟ ଟ୍ୱିଙ୍କିଲ ଭୋଇ, ଅର୍ଚ୍ଚନା ଜାଲ, ଶିକ୍ଷା ବିଭାଗରୁ ସମସ୍ତ ସିଆର୍ସିସି, ବିଆର୍ଟି, ଶିକ୍ଷକ, ସ୍ୱାସ୍ଥ୍ୟ ପରିଦର୍ଶକମାନେ ଉପସ୍ଥିତ ଥିଲେ। ଶେଷରେ ବିପିଏମ୍ ଜୟପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।